ବଲିଉଡର କିମ୍ବଦନ୍ତୀ ଅଭିନେତା ରାଜ କପୁର ତାଙ୍କର 100ତମ ଜନ୍ମବାର୍ଷିକୀରେ ବିଶେଷ ଉତ୍ସବ ପାଇଁ କପୁର ପରିବାର ଅନେକ ଯୋଜନା କରିଛନ୍ତି। ଡିସେମ୍ବର 14ରେ ଚଳଚ୍ଚିତ୍ର ମହୋତ୍ସବର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ପୁରା କପୁର ପରିବାର ଦିଲ୍ଲୀରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କରୀନା କପୁର ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଥିଲେ। ତେବେ ତା ଭିତରେ ଏକ ସୁନ୍ଦର ଫଟୋ ସାମ୍ନାକୁ ଆସିଛି। କରୀନାଙ୍କ ପିଲାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଏକ ବିଶେଷ ଉପହାର ପଠାଇଛନ୍ତି। ଘରର କୌଣସି ପିଲାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ନିଆଯାଇନଥିଲା। ନଜର ଆସୁଥିବା କପୁର ପରିବାରର ସଦସ୍ୟମାନେ ହେଲେ କରୀନା କପୁର, ନୀତୁ କପୁର, ଆଲିଆ ଭଟ୍ଟ, ରଣବୀର କପୁର, କରିଶ୍ମା କପୁର, ସୈଫ ଅଲି ଖାନ ଓ ଅନ୍ୟମାନେ। କିନ୍ତୁ ପ୍ରଧାନମନ୍ତ୍ରୀ ଜେ ତୈମୁରଙ୍କୁ ଦେଇଥିବା ଉପହାରର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ବିଶେଷ ସାକ୍ଷାତ ସମୟର କିଛି ଫଟୋ କରୀନା କପୁର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ସମୟରେ ପିଏମ୍ ମୋଦି ଏକ କାଗଜରେ ଦସ୍ତଖତ କରୁଥିବା ନଜରକୁ ଆସିଛନ୍ତି। ତାଙ୍କ ସାମ୍ନାରେ କରୀନା କପୁରଙ୍କୁ ଦେଖିବାକୁ ମିଳୁଛି। କରୀନା କପୁର ଓ ସୈଫ ଅଲି ଖାନଙ୍କ ପୁଅ ଜେ ଓ ତୈମୁରଙ୍କ ନାଁ ଏହି କାଗଜରେ ଲେଖାଯାଇଛି। ପ୍ରଧାନମନ୍ତ୍ରୀ ସେମାନଙ୍କ ନାମ ତଳେ ତାଙ୍କ ନାମରେ ଦସ୍ତଖତ କରିଛନ୍ତି। କରୀନା ତାଙ୍କ ପୁଅମାନଙ୍କ ପାଇଁ ଏହି ବିଶେଷ ଉପହାର ମାଗିଛନ୍ତି। ଏହି ଫଟୋଗୁଡ଼ିକୁ ସେୟାର କରିବା ବେଳେ କରୀନା କପୁର କ୍ୟାପସନ୍ ଲେଖିଛନ୍ତି, ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କୁ ଭେଟିବା ବହୁତ ଭଲ ଥିଲା। ମୋଦିଙ୍କ ସହ ପୁରା ପରିବାର ସାକ୍ଷାତ ବେଳେ ଭାବପ୍ରବଣ ହୋଇପଡ଼ିଥିଲେ। ସାକ୍ଷାତ ଭିତରେ ରଣବୀର କପୁରଙ୍କ ଭଉଣୀଙ୍କ ସ୍ୱପ୍ନ ସାକାର ହୋଇଛି। ରଣବୀର କପୁରଙ୍କ ଭଉଣୀ ରିଦ୍ଧିମା ସାହିନୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଆସିଥିଲେ। 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଶପଥ ଗ୍ରହଣ କରିବା ଦିନଠୁ ସାକ୍ଷାତ ହେବାର ଇଚ୍ଛା ଥିଲା, ଯାହା ପୂରଣ ହୋଇଛି ବୋଲି କହିଥିଲେ ରିଦ୍ଧିମା। ଡିସେମ୍ବର 14 ତାରିଖରେ ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତା ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ପିଭିଆର୍ ଆଇନକ୍ସ ଲିମିଟେଡ୍ ଓ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରୁଛି। ଡିସେମ୍ବର 13 ତାରିଖରୁ 15 ତାରିଖ ମଧ୍ୟରେ 34ଟି ସହରର 101ଟି ପ୍ରେକ୍ଷାଳୟରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବ ରାଜ କପୁରଙ୍କ ସିନେମା ପାଇଁ ଉତ୍ସର୍ଗୀକୃତ ହେବ। ଆୱାରା, ଶ୍ରୀ, ସଙ୍ଗମ, ମେରା ନାମ ଜୋକର ପରି ଅନେକ ଫିଲ୍ମ ଏହି ମହୋତ୍ସବରେ ପ୍ରଦର୍ଶିତ ହେବ।